2 ଦିନିଆ ପୁରୀ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଏନେଇ ତତ୍ପରତା ଦେଖାଇଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ଉପଜିଲ୍ଲାପାଳ ଭବତରଣ ସାହୁ ଓ ଏସ୍ପି ଡକ୍ଟର କନୱର ବିଶାଲ ସିଂ ପ୍ରମୁଖ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇ ସ୍ଥିତି ନିରୀକ୍ଷଣ କରିଛନ୍ତି। ଶୁକ୍ରବାର ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ପିପିଲି ଇନ୍ଦିରା ଗାନ୍ଧୀ ପଡ଼ିଆରେ ସକାଳ 10ଟା 30 ମିନିଟରେ ପହଞ୍ଚି 45 ମିନିଟ୍ ପାଇଁ ଡେଲାଙ୍ଗ ପିପିଲିର ଜନ ଅଭିଯୋଗ ଶୁଣାଣିରେ ଯୋଗଦେବେ। ସେଠାରୁ ହେଲିକପ୍ଟର ଯୋଗେ କୃଷ୍ଣପ୍ରସାଦ ବ୍ଲକ ପଣଯାତ୍ରା ପଡ଼ିଆରେ ପହଞ୍ଚି ପ୍ରଭୁ କମଳେଶ୍ୱରଙ୍କ ଦର୍ଶନ ସାରି ଜନ ଅଭିଯୋଗ ଶୁଣାଣିରେ ଯୋଗଦେବେ। ପରେ ବ୍ରହ୍ମଗିରି କେରେଣ୍ଡିଆ ପଡ଼ିଆରେ ପହଞ୍ଚି ଜନ ଅଭିଯୋଗ ଶୁଣାଣି ଓ ସେଠାରୁ ପୁରୀ ଅଭିମୁଖେ ଯାତ୍ରା କରିବେ 5ଟି ସଚିବ। ସେହିପରି ଶନିବାର ଦିନ କାକଟପୁର, ନିମାପଡ଼ା, ପୁରୀ ସଦର ଓ ସତ୍ୟବାଦୀ ବ୍ଲକରେ ପହଞ୍ଚି ଜନ ଅଭିଯୋଗ ଶୁଣାଣି ଓ ମିଶନ ଶକ୍ତି ମହିଳା ଗୋଷ୍ଠୀମାନଙ୍କ ସହିତ ଆଲୋଚନା କରିବେ 5ଟି ସଚିବ।